ବାଲେଶ୍ୱରରେ ଗ୍ୟାଙ୍ଗଷ୍ଟର ପାପା ପଣ୍ଡା ଗିରଫ। ମହିଳାଙ୍କୁ ବନ୍ଧୁକ ମୁନରେ ଧମକ ଦେବା ଅଭିଯୋଗରେ ଗିରଫ ହୋଇଛି ପାପା ପଣ୍ଡା। ପାପା ପଣ୍ଡାକୁ ଗିରଫ କରିଛି ସହଦେବ ଖୁଣ୍ଟା ପୋଲିସ। ପାପା ନାଁରେ 30ରୁ ଅଧିକ ହତ୍ୟା, ଲୁଟ୍ ଏବଂ ଧମକ ଭଳି ମାମଲା ରହିଛି। କିଛି ମାସ ତଳେ ଜାମିନରେ ଆସି ପୁରୁଣା ଗ୍ୟାଙ୍ଗ ଚଳାଉଥିଲା ପାପା। ବାଲେଶ୍ୱରରୁ ଆସୁଛି ଏହି ଖବର। ଗ୍ୟାଙ୍ଗଷ୍ଟର ପାପା ପଣ୍ଡାକୁ ଗିରଫ କରିଛି ପୋଲିସ। ମହିଳାଙ୍କୁ ବନ୍ଧୁକ ମୁନରେ ଧମକ ଦେବା ଅଭିଯୋଗରେ ଗିରଫ କରାଯାଇଛି। ସହଦେବ ଖୁଣ୍ଟା ପୋଲିସ ପାପା ପଣ୍ଡାକୁ ଗିରଫ କରିଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ପାପା ନାଁରେ ରହିଛି 30ରୁ ଅଧିକ ମାମଲା, ଅର୍ଥାତ୍ ହତ୍ୟା, ଲୁଟ୍, ରାହାଜାନୀ, ଧମକ ଭଳି ମାମଲା ରହିଛି ପାପା ପଣ୍ଡା ନାଁରେ। କିଛି ମାସ ତଳେ ଜାମିନରେ ଆସି ପୁରୁଣା ଗ୍ୟାଙ୍ଗ ଚଳାଉଥିଲା ପାପା, ଅର୍ଥାତ୍ ପୂର୍ବରୁ ମଧ୍ୟ ଜେଲରେ ଯାଇ ଜେଲରେ ରହିଥିଲା ଏବଂ ଜାମିନରେ ଆସିବା ପରେ ପୁଣି ଥରେ ନିଜ ଗ୍ୟାଙ୍ଗକୁ ସକ୍ରିୟ କରିଥିଲା ପାପା ଏବଂ ପୁଣି ଥରେ ଅପରାଧିକ କାର୍ଯ୍ୟକଳାପ ଆରମ୍ଭ କରିଥିଲା। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ପାପା ପଣ୍ଡାକୁ କେଉଁ ପରିସ୍ଥିତିରେ ଆଜି ଗିରଫ କରାଯାଇଛି? କ'ଣ ସବୁ ଅଭିଯୋଗ ରହିଛି, ମାମଲା ରହିଛି ତା ନାଁରେ?
ଦେଖନ୍ତୁ, ଗିରଫ କୋଉଠୁ କରାଯାଇଛି ତାହା ତ ସ୍ପଷ୍ଟ କରିନି ପୋଲିସ, କିନ୍ତୁ ଯାହା କୁହାଯାଇଛି ଯେ ଜଣେ ମହିଳାଙ୍କୁ ସେ ବନ୍ଧୁକ ମୁନରେ ଧମକ ଦେଉଥିଲେ ଯେ କିଛି ଏଭିଡେନ୍ସ ନଷ୍ଟ କରିବା ପାଇଁ। ଯୋଉ ଗୋଟେ ଅଭିଯୋଗ ହେଇଥିଲା ପୂର୍ବରୁ, ଗୋଟେ ଲୋକକୁ ଆକ୍ରମଣ କରାଯାଇଥିଲା ବାଲେଶ୍ୱର ଷ୍ଟେସନ ପାଖରେ, ସେଇ ଘଟଣାରେ ଯୋଉ ସେ ବ୍ୟକ୍ତିର ମା ଯିଏ ଥିଲା ତାଙ୍କୁ ଧମକ ଦଉଥିଲା ବାବୁ ପଣ୍ଡା, ଯୋଉଥିରେ ଅଭିଯୋଗ ହେଇଥିଲା ଏବଂ 203/22ରେ ମାମଲା ରୁଜୁ କରାଯାଇଥିଲା ସହଦେବଖୁଣ୍ଟା ଥାନାରେ। ସେଇ ଆଧାରରେ ପୋଲିସ ପାପା ପଣ୍ଡାକୁ ଗିରଫ କରିଛି ବୋଲି ଦର୍ଶାଇଛି। ତେବେ ବଡ କଥା ହଉଛି, ପାପା ବାଲେଶ୍ୱରରେ ଯୋଉ ଦୁଇ ତିନିଟି ଗ୍ୟାଙ୍ଗ ରହିଛି, ବଡ ଗ୍ୟାଙ୍ଗ ଯୋଉଥିରେ କି ବିଭିନ୍ନ ଅପରାଧରେ ସମ୍ପୃକ୍ତ ରହିଛନ୍ତି, ତା ଭିତରେ ପାପା ପଣ୍ଡାର ଗ୍ୟାଙ୍ଗ ହଉଛି ଗୋଟେ ବଡ ଗ୍ୟାଙ୍ଗ, ଯୋଉଥିରେ କି ଲୁଟ, ରାହାଜାନୀ, ବଟି ଆଦାୟ, ହତ୍ୟା ଏ ସବୁର ଅଭିଯୋଗ ରହିଛି, ସାଂଘାତିକ ଅଭିଯୋଗ। ପୂର୍ବରୁ ମଧ୍ୟ ସେ ଏନେଇ ଗିରଫ ମଧ୍ୟ ହେଇଥିଲା ଏବଂ ତାକୁ 2 ବର୍ଷ ତଳେ ଗିରଫ କରିବା ପରେ ଜେଲ ଭିତରେ ସେ ରହିଥିଲା, କିନ୍ତୁ ଏଇ କିଛି ଦିନ ତଳେ ଜାମିନରେ ଆସିଥିଲା ଏବଂ ପୁରୁଣା ଯୋଉ ଗ୍ୟାଙ୍ଗ ରହିଥିଲା ସେ ଗ୍ୟାଙ୍ଗକୁ ପୁଣି ଥରେ ସେ ଆକ୍ଟିଭ କରିବାରେ ଲାଗିଥିଲା, ଯାହା ମଧ୍ୟ ପୋଲିସ ଦର୍ଶାଇଛି। ଏବଂ ସହରରେ ବିଗତ କିଛି ଦିନ ଭିତରେ କିଛି ହତ୍ୟା ଘଟଣା ମଧ୍ୟ ସାମ୍ନାକୁ ଆସିଛି ଏବଂ ତା ସହିତ ଲୁଟ ଏବଂ ଦାଦାବଟି ଆଦାୟ ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏବଂ ପୋଲିସ ବର୍ତ୍ତମାନ ସେଇ ଘଟଣାରେ ପାପା ପଣ୍ଡାର ଗ୍ୟାଙ୍ଗ ସମ୍ପୃକ୍ତ ଥିବାର ମଧ୍ୟ ଲିଙ୍କ ପାଇଛି ଏବଂ ସେଇ ଆଧାରରେ ତାକୁ ଗିରଫ କରାଯାଇଛି। ଏବଂ ବଡ କଥା ହଉଛି, ପାପା ପଣ୍ଡା ନାଁରେ କିଛି ବଡ ହତ୍ୟାକାଣ୍ଡ ରହିଛି, ଯେଭଳି ବାଲେଶ୍ୱରରେ ଖାସୁଆ ଯୋଉ ହତ୍ୟାକାଣ୍ଡ ହଉ, କଟିମାମା ଯୋଉ ଦୀଘାରେ ହତ୍ୟାକାଣ୍ଡ ହଉ ବା କୁରୁଡାରେ ଫାୟାରିଂ କରି ହତ୍ୟାକାଣ୍ଡ ହଉ, ଏଇ ସବୁ ବଡ ବଡ ହତ୍ୟାକାଣ୍ଡରେ ମଧ୍ୟ ପାପା ପଣ୍ଡାର ସମ୍ପୃକ୍ତି ରହିଛି। ତେଣୁ ଗୋଟେ ପ୍ରକାର ଆମେ କହିପାରିବା ପୋଲିସକୁ ଗୋଟେ ବଡ ସଫଳତା ମିଳିଛି। ଏବଂ ଏଇ ଯୋଉ ପ୍ରଥମ କେସ୍ ରହିଛି 203/22ରେ ଯୋଉ ମାମଲାରେ ଗିରଫ କରାଯାଇଛି, ଏହାପରେ ଆଉ ଯେତେ ଅପରାଧ ବାଲେଶ୍ୱରରେ ବିଗତ 2 ବର୍ଷ ଭିତରେ ଘଟିଲାଣି, ସେ ଅପରାଧରେ କେତେ ପାପା ପଣ୍ଡା ବା ପାପା ପଣ୍ଡାର ଗ୍ୟାଙ୍ଗର ସମ୍ପୃକ୍ତି ରହିଛି, ତାକୁ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।